ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର ମାସ 4 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ସମ୍ଭାବ୍ୟ ବାତ୍ୟା ଓ ବର୍ଷା ପରିସ୍ଥିତି ଯୋଗୁଁ ଘୁଞ୍ଚିଲା ଏଲିମେଣ୍ଟାରୀ ପରୀକ୍ଷା। 4 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ମାଧ୍ୟମିକ ଶିକ୍ଷା ପରିଷଦ ଘୁଞ୍ଚାଇ ଦେଇଛନ୍ତି। 4 ତାରିଖରେ ହେବାକୁ ଥିବା ପରୀକ୍ଷା 10 ତାରିଖରେ ହେବ। 10 ତାରିଖରେ ପୂର୍ବ ନିର୍ଦ୍ଧାରିତ ସମୟ 10ଟା 30 ମିନିଟରୁ 1:30 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା ହେବ। ସେହିଭଳି 7 ଓ 9 ତାରିଖରେ ହେବାକୁ ଥିବା ପରୀକ୍ଷା ସ୍ୱାଭାବିକ ଭାବେ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ଜାୱାଦକୁ ନେଇ ପୁରୀରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ନିର୍ଦ୍ଦେଶ। ଆଜି ପୁରୀର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସମସ୍ତ ଶିକ୍ଷାନୁଷ୍ଠାନକୁ ପୁରୀ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ତେବେ ଛାତ୍ରଛାତ୍ରୀ ଆସିବେନି, ହେଲେ ଶିକ୍ଷକ ଓ କର୍ମଚାରୀ ଆସିବେ। ବାତ୍ୟା ପାଇଁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ, ଯାହାକି ଆଜି ବନ୍ଦ। ପରବର୍ତ୍ତୀ ଖବର, କରୋନା ଭାଇରସର ନୂଆ ଭାରିଆଣ୍ଟ ଓମିକ୍ରନ୍ ଏବେ ଭାରତରେ ଏଣ୍ଟ୍ରି କରିସାରିଛି। ଭାରତରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସବୁଠି ଭୟର ବାତାବରଣ ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କର୍ଣ୍ଣାଟକର ବେଙ୍ଗାଲୁରୁରେ ଦକ୍ଷିଣ ଆଫ୍ରିକା ଦେଶରୁ ଫେରିଥିବା 10 ବିଦେଶୀ ନାଗରିକ ନିଖୋଜ ହୋଇଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ତେଣୁ ସରକାର ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଗୁଆ ପଦକ୍ଷେପ ନିଆଯାଇଛି। ଏହି କ୍ରମରେ ଆଜିଠାରୁ ଜିଲ୍ଲାର ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବାତ୍ୟା ଜୱାଦ ପାଇଁ ବିୟୁଟି ପରିଚାଳିତ ପିଏଚ୍ଡି ପ୍ରୋଗ୍ରାମ ଏଣ୍ଟ୍ରାନ୍ସ ଘୁଞ୍ଚିଲା। ଆସନ୍ତା 5 ତାରିଖ ରବିବାର ହେବାକୁ ଥିବା ଏଣ୍ଟ୍ରାନ୍ସ 12 ତାରିଖକୁ ଘୁଞ୍ଚାଇ ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଶାଗ ମାଛ ଦରରେ କୋବି ବିକ୍ରି କରୁଛନ୍ତି ପିପିଲି ସଟର ଅଞ୍ଚଳର ଚାଷୀ। କାଳେ ବାତ୍ୟା ଜାୱାଦ ଫସଲ ଚାଷୀଙ୍କୁ ନଷ୍ଟ କରିଦେବ, ସେହି ଚିନ୍ତାରେ ଆତଙ୍କିତ ଚାଷୀକୂଳ। ବିଲମୁଣ୍ଡାରେ କୋବିକୁ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ପରିସ୍ଥିତି ଏଭଳି ହୋଇଛି ଯେ କୋବି ଗୋଟାକୁ 3 ଟଙ୍କାରେ ମଧ୍ୟ ବିକ୍ରି ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ଘେରିଲେ ଚାଷୀ ଓ କ୍ଷମା ମାଗିବାକୁ କହିଲେ। ଶୁକ୍ରବାର ପଞ୍ଜାବର କିରତପୁରରେ ଚଣ୍ଡିଗଡ଼ ଉନା ରାଜପଥରେ ଘଟିଛି ଏହି ଘଟଣା। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ବ୍ୟାପୁଛି ଓମିକ୍ରନ୍। ଯେଉଁ ସ୍ତରରେ ପହଞ୍ଚିବାକୁ ଡେଲ୍ଟା ବିଟାକୁ ଲାଗୁଥିଲା 100 ଦିନ, 10 ଦିନରେ ପହଞ୍ଚି ଯାଉଛି ଓମିକ୍ରନ୍। ତେବେ ଏପର୍ଯ୍ୟନ୍ତ ଭାରତକୁ ମିଶାଇ ମୋଟ 30 ଦେଶରେ ଓମିକ୍ରନ୍ 375 ମାମଲା ସାମ୍ନାକୁ ଆସିଲାଣି। ଏମାନଙ୍କ ମଧ୍ୟରେ ସର୍ବାଧିକ 183 ଜଣ ଦକ୍ଷିଣ ଆଫ୍ରିକୀୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ନୂଆ ୟୁନିଫର୍ମରେ ନଜର ଆସିବେ ଭାରତୀୟ ସେନା ଯବାନ। ଅପେକ୍ଷାକୃତ ହାଲକା ଓ ପରିବେଶକୁ ସୁହାଇଲା ଭଳି ୟୁନିଫର୍ମ ଯବାନଙ୍କ ପାଇଁ ତିଆରି କରିବାକୁ ସେନା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜାନୁଆରୀ 15 ସେନା ଦିବସ ପ୍ୟାରେଡ୍ ଅବସରରେ ଯବାନମାନେ ନୂଆ ୟୁନିଫର୍ମ ସହିତ ନଜର ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଟିଏମ୍ରୁ କ୍ୟାସ୍ ଉଠାଇବା ଆସନ୍ତା ମାସ ଅର୍ଥାତ୍ 2022 ଠାରୁ ମହଙ୍ଗା ହେବାକୁ ଯାଉଛି। ଗ୍ରାହକ ଏଟିଏମ୍ରୁ ଧାର୍ଯ୍ୟ ସୀମା ଠାରୁ ଅଧିକ ଥର ଟଙ୍କା ଉଠାଇବା ପରେ ବ୍ୟାଙ୍କଗୁଡ଼ିକ ଚାର୍ଜ ଲଗାଇବେ। ତେବେ ଆରବିଆଇ ନିର୍ଦ୍ଦେଶାବଳୀ ଅନୁଯାୟୀ ଆକ୍ସିସ୍ ବ୍ୟାଙ୍କ କିମ୍ବା ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ମାଗଣା ସୀମା ଠାରୁ ଅଧିକ ଅର୍ଥାତ୍ କାରବାର ଉପରେ 21 ଟଙ୍କା ଏବଂ ଜିଏସ୍ଟି ଦେବାକୁ ପଡ଼ିବ। ଏହି ସଂଶୋଧିତ ହାର ଜାନୁଆରୀ 1, 2022 ଠାରୁ କାର୍ଯ୍ୟକାରୀ ହେବ। ତେବେ ଗ୍ରାହକମାନେ ନିଜ ନିଜ ବ୍ୟାଙ୍କ ଏଟିଏମ୍ରୁ ପ୍ରତି ମାସରେ 5 ଥର ଉଠାଇ ପାରିବେ। 5 ଥର ପରେ ଚାର୍ଜ 21 ଟଙ୍କା ପ୍ଲସ୍ ଜିଏସ୍ଟି ଲାଗିବ। ପରବର୍ତ୍ତୀ ଖବର, କଟକଣା କଡ଼ାକଡ଼ି କରିବାକୁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏପରି ସ୍ଥିତିରେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ନିକଟରେ ସ୍କୁଲ ଖୋଲିଥିଲେ ହେଁ ତାହା ଉପରେ ଏବେ ଓମିକ୍ରନ୍ ପାଇଁ ପୁଣି ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଯେଉଁ ଛାତ୍ରଛାତ୍ରୀଙ୍କର ଥଣ୍ଡା, କାଶ, ଛିଙ୍କ ହେଉଥିବ, ସେମାନେ ସ୍କୁଲକୁ ନ ଆସିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପୁଣି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କଳାହାଣ୍ଡି ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକୁ ପାଖାପାଖି 2 ମାସ ବିତିଥିବା ବେଳେ ଶେଷରେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରସଙ୍ଗରେ ସେ କାଲି ବିଧାନସଭାରେ ବିବୃତ୍ତି ଦେଇ କହିଛନ୍ତି, ଘଟଣାକୁ ଯେତିକି ରାଜନୀତିକରଣ କରାଯାଉଛି ତାହା ମୋତେ ବ୍ୟଥିତ କରିଛି। ପରିବାର ଲୋକଙ୍କ ନିବେଦନ ସତ୍ତ୍ୱେ ରାଜନୀତିକରଣ ଚାଲୁ ରହିଛି ବୋଲି ଏଇଭଳି କହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବାତ୍ୟା ଖବର। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଧୀରେ ଧୀରେ ଅବପାତ ରୂପ ନେବା ପରେ ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। 5 ତାରିଖ ମଧ୍ୟାହ୍ନରେ ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁବ। ତେବେ ଆଜି ସକାଳେ ଚିତ୍ର ସ୍ପଷ୍ଟ ହେବ ବୋଲି ଶୁକ୍ରବାର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ତେବେ ଜାୱାଦକୁ ନେଇ ଓଡ଼ିଶା ପ୍ରତି ଅଧିକ ସତର୍କ ସୂଚନା ଜାରି କରାଯାଇଛି। ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ତେବେ ବାତ୍ୟା ଜାୱାଦର ଅବସ୍ଥିତିକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଆଜି ଏକ ସୂଚନା ଦିଆଯାଇଛି। ତେବେ ବାତ୍ୟା ଜାୱାଦ ନେଇ ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, ବାତ୍ୟା ଗୋପାଳପୁରଠାରୁ 370, ପାରାଦ୍ୱୀପଠାରୁ 480 କିଲୋମିଟର ଦୂରରେ ରହିଛି। ତେବେ ବାତ୍ୟା ରହିଲେ ପବନର ବେଗ ମଧ୍ୟ 80ରୁ 120 କିମି ମଧ୍ୟ ପବନ ମଧ୍ୟ ବହିପାରେ। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବାକୁ ଯାଉଛି ଭାରତର ସବୁଠାରୁ ବଡ଼ ଇଞ୍ଜିନିୟରିଂ କ୍ଲଷ୍ଟର। ଅତିଶୀଘ୍ର କଟକରେ ହେବ ଏହି ପ୍ରୋଜେକ୍ଟ। ତେବେ ଓଡ଼ିଶାର ଶିଳ୍ପ ଭିତ୍ତିଭୂମି ବିକାଶ ବା ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଟକରେ ହେବାକୁ ଯାଉଥିବା ଭାରତର ସବୁଠାରୁ ବଡ଼ କ୍ଲଷ୍ଟର ସେଣ୍ଟର ସୁବିଧା ପାଇଁ 6 ଏକର ଜମି ଚିହ୍ନଟ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ସଂକ୍ରମିତ ଦେଶରୁ ଭାରତ ଆସୁଥିବା 16,000 ଯାତ୍ରୀଙ୍କ ଉପରେ ନଜର ରଖିଛନ୍ତି ଭାରତ ସରକାର। ସେମାନଙ୍କ ମଧ୍ୟରୁ 18 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ସେପଟେ ଦିଲ୍ଲୀରେ 12 ଜଣ ସନ୍ଦିଗ୍ଧ ଓମିକ୍ରନ୍ ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସେମାନଙ୍କଠାରେ ଓମିକ୍ରନ୍ ଭଳି ଲକ୍ଷଣ ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନରେ ଶହୀଦ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦିଅନ୍ତୁ ମୋଦି ସରକାର। ଯଦି ମୃତକଙ୍କ ତାଲିକା ନାହିଁ ତେବେ ଆମଠୁ ନିଅନ୍ତୁ। ରାହୁଲ ଗାନ୍ଧୀ କୃଷକ ଆନ୍ଦୋଳନ ବେଳେ ମୃତ୍ୟୁବରଣ କରିଥିବା ଚାଷୀଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବାକୁ ରାହୁଲ ଦାବି କରିଥିବା ସୂଚନା ଆସିଛି କାଲି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ 5ରୁ 7 ପର୍ଯ୍ୟାୟ ମଧ୍ୟରେ କରିବା ପାଇଁ ପ୍ରାଥମିକ ଭାବେ ଚିନ୍ତା କରାଯାଇଥିଲା। ବିଶେଷ କରି ଗ୍ରାମାଞ୍ଚଳରେ ଗଣତନ୍ତ୍ରର ଏହି ମହାନ ପର୍ବକୁ ସର୍ବନିମ୍ନ 5ଟି ପର୍ଯ୍ୟାୟରେ କରିବା ନେଇ ଚୂଡ଼ାନ୍ତ ସହମତି ଆସିଛି। ଏନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଯାଇଛି। ପରବର୍ତ୍ତୀ ଖବର, କୋଣାର୍କରେ ଚାଲିଥିବା କୋଣାର୍କ ଉତ୍ସବ ଓ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ପର୍ଯ୍ୟଟନ ବିଭାଗ। ଡିସେମ୍ବର 1ରୁ ଆରମ୍ଭ ହୋଇଥିଲା କୋଣାର୍କ ଉତ୍ସବ ଓ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ। ଏହାକୁ 5 ଦିନ ଧରି ଚାଲିଥାନ୍ତା। ତେବେ ବାତ୍ୟାକୁ ଦୃଷ୍ଟିରେ ରଖି କାଲିଠାରୁ ତୃତୀୟ ଦିନରେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ପରବର୍ତ୍ତୀ ଖବର, କରୋନା ପରେ ଭାରି ପଡ଼ିଛି ପ୍ରଦୂଷଣ। ଦିଲ୍ଲୀ ପରେ ହରିୟାଣାର ବିଭିନ୍ନ ଜିଲ୍ଲାରେ ସ୍କୁଲ ବନ୍ଦ ହୋଇଛି। ଗତକାଲି ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଦିଲ୍ଲୀ ସରକାର ରାଜ୍ୟର ସମସ୍ତ ସ୍କୁଲକୁ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କରିଥିବା ବେଳେ ଏବେ ହରିୟାଣା ସରକାର ବି ପ୍ରଦୂଷଣ କାରଣରୁ ରାଜ୍ୟର ଯାହାକି 4 ଜିଲ୍ଲାରେ ସ୍କୁଲ ବନ୍ଦ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କିଛି ଦିନ ତଳେ ଭାରତ ସରକାର ସ୍ୱତନ୍ତ୍ର ବିଲ୍ ଜରିଆରେ ଭାରତରେ ପ୍ରଚଳିତ ଥିବା ସମସ୍ତ ଘରୋଇ କ୍ରିପ୍ଟୋ କରେନ୍ସି ବ୍ୟାନ୍ କରିବେ ବୋଲି ଖବର ମିଳିଥିଲା। କିନ୍ତୁ ଏବେ ସରକାର ନିଜର ମନ ବଦଳାଇଛନ୍ତି। ନୂଆ କ୍ରିପ୍ଟୋ କରେନ୍ସି ବିଲ୍ ଜରିଆରେ ସରକାର କେବଳ କ୍ରିପ୍ଟୋ କରେନ୍ସି ଗୁଡ଼ିକକୁ ରେଗୁଲେଟ୍ କରିବେ, ଅର୍ଥାତ୍ ଏଥିପାଇଁ ସ୍ୱତନ୍ତ୍ର ନିୟମ ପ୍ରଚଳନ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅଗଷ୍ଟ 10ରୁ ଆରମ୍ଭ ହୋଇଥିବା ଉଜ୍ଜଳା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ନଭେମ୍ବର 28 ସୁଦ୍ଧା ଓଡ଼ିଶାରେ 3,93,000 ନୂଆ ଏଲ୍ପିଜି ସଂଯୋଗ ପ୍ରଦାନ କରାଯାଇଛି। ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ରମେଶ ତେଲି ଲୋକସଭାରେ ଏହି ସୂଚନା ଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ ଯେଉଁମାନେ ଉଜ୍ଜଳା ଯୋଜନା ସହିତ ଯୋଡ଼ି ହୋଇନାହାନ୍ତି, ସେମାନେ ପାଇବା ଯୋଗ୍ୟ ବ୍ୟକ୍ତି, ରାସନ କାର୍ଡ଼ ଅଛି, ତେବେ ସେମାନେ ମଧ୍ୟ ଏବେ ଯୋଡ଼ି ହୋଇପାରିବେ ନୂଆ। ପରବର୍ତ୍ତୀ ଖବର, ସରକାରୀ ସ୍କୁଲଗୁଡ଼ିକର ରୂପାନ୍ତରଣ ଚାଲିଛି। ଭିତ୍ତିଭୂମି ଶିକ୍ଷାଦାନକୁ ସ୍ମାର୍ଟ କରାଯିବାର ବ୍ୟବସ୍ଥା ହୋଇଛି। ଇତିମଧ୍ୟରେ ଅନୁଗୁଳ ଜିଲ୍ଲାର 90ଟି ବିଦ୍ୟାଳୟକୁ ସ୍ମାର୍ଟ ବୋଲି ଘୋଷଣା କରାଯାଇସାରିଛି। ହେଲେ ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ ନଥିଲେ ସ୍ମାର୍ଟ ସ୍କୁଲଗୁଡ଼ିକରେ ଗୁଣାତ୍ମକ ଶିକ୍ଷାଦାନ କେମିତି ସମ୍ଭବ, ତାହାକୁ ନେଇ ଅଭିଭାବକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ସୂଚନା ଆସିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ କୃଷି ଋଣ ଛାଡ଼। ପ୍ରଥମେ ମରୁଡ଼ି ଆଉ ଏବେ ଲଘୁଚାପ ବର୍ଷା। ଚାଷୀର ବର୍ଷଯାକର ପରିଶ୍ରମକୁ ଉଜାଡ଼ିବାକୁ ବସିଛି ଏହି ଲଘୁଚାପ ବର୍ଷା। ମରୁଡ଼ି ସମୟରେ ଧାର ଉଧାର କରି ପାଣି ମଡ଼ାଇ ଧାନକୁ କିଛିଟା ରକ୍ଷା କରିଥିଲେ ଚାଷୀ। ବିଲରେ ଧାନ କଟା ସରିଥିଲା, ଏପଟେ ବାଡ଼ିରେ ଖଳା ସଜା ସରିଥିଲା, ହେଲେ ଧାନ କାଟିବା ବୋହିବା ବେଳକୁ ବର୍ଷା ଦାଉ ସାଜୁଛି। ଗତ କିଛି ଦିନ ହେଲା ଲଘୁଚାପ ବର୍ଷାରେ ବିଲରେ ପାଣି ରହିଥିବାରୁ ଧାନ ମଧ୍ୟ ଗଜା ହେଲାଣି। କେବଳ ଧାନ ଚାଷ ନୁହେଁ, ପରିବା ମଧ୍ୟ ନଷ୍ଟ ହେଉଛି। ତେବେ ଓଡ଼ିଶାର ଏହିପରି ବହୁ ଜିଲ୍ଲାରେ ମଧ୍ୟ ଏହିପରି ଚାଷୀମାନଙ୍କର କ୍ଷୟକ୍ଷତି ଘଟିବାରେ ଲାଗିଛି। ତେବେ ଧାର କରଜ କରିଥିବା ଚାଷୀ ଏବେ ଋଣ କେଉଁଠୁ ସୁଝିବେ, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଅନ୍ୟ ଷ୍ଟେଟ୍ ବା ଅନ୍ୟ ରାଜ୍ୟମାନଙ୍କରେ ଯାହାକି ଋଣ ପରିଶୋଧ ସରକାର ଛାଡ଼ କରୁଥିବା ବେଳେ ଓଡ଼ିଶାରେ ଏବେ ଚାଷୀ ଭାଇମାନଙ୍କର ଅବସ୍ଥା ଶୋଚନୀୟ ହୋଇଛି। ତେବେ ଆପଣଙ୍କ ମତାମତ କ'ଣ ଓଡ଼ିଶାରେ କୃଷି ଋଣ ଛାଡ଼କୁ ନେଇ? ନିଶ୍ଚୟ ଏବେ କମେଣ୍ଟ ଫିଡ଼ବ୍ୟାକ୍ ଦେବେ। ନିଶ୍ଚୟ ଏବେ ସମସ୍ତଙ୍କୁ ସେୟାର କରିବେ, ଯାହାଫଳରେ ସମସ୍ତେ ମଧ୍ୟ ଇନଫର୍ମେସନ୍ ପାଇପାରିବେ, ଯାହାଫଳରେ ସରକାରଙ୍କ ପାଖକୁ ମଧ୍ୟ ଖବରଟି ପହଞ୍ଚ। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିସବୁ ଚାଷୀ ଭାଇମାନଙ୍କୁ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ବର୍ତ୍ତମାନ ବହୁତ ସାରା ଚାଷୀ ବାଦ ମଧ୍ୟ ଏଇଥରିକ ପଡ଼ିବେ, କାହିଁକିନା ବର୍ତ୍ତମାନ ସୁଦ୍ଧା ବହୁତ ସାରା ଚାଷୀ ଏପର୍ଯ୍ୟନ୍ତ ସେମାନଙ୍କ କମ୍ପ୍ଲେନ୍ ଫର୍ମ ଭରିନାହାନ୍ତି, ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି। ତେବେ ବର୍ତ୍ତମାନ ଯେଉଁ ସବୁ ଲୋକମାନେ ଗ୍ରାଭେନ୍ସ ଫର୍ମ ଭରିଛନ୍ତି, ଯେଉଁମାନେ ଟଙ୍କା ପୂର୍ବରୁ ପାଉନଥିଲେ, ସେମାନେ ଯଦି ଗ୍ରାଭେନ୍ସ ଫର୍ମ ଭରିଥିବେ, ସେମାନଙ୍କର ଭେରିଫିକେସନ୍ ଏବେ ପେଣ୍ଡିଂରେ ଥିବ। ସେମାନଙ୍କୁ ମାସକ ପରେ ବା ସେମାନଙ୍କ ଭେରିଫିକେସନ୍ ହେବ, ତାପରେ ଆଗଲା କିସ୍ତି ଯେବେ ମିଳିବ, ପୁଣି ଅଷ୍ଟମ କିସ୍ତି ବେଳକୁ ସେମାନଙ୍କୁ ମିଳିବ। ତେବେ ଏହାର ଭିତରେ ସୂଚନା ଆସୁଛି, ଏବେ କାଳିଆ ଟଙ୍କା ରେଗୁଲାର ଟଙ୍କା ପାଉଥିବା ଚାଷୀ, ଏଥିସହିତ ଭୂମିହୀନ ଚାଷୀଙ୍କୁ 10,000, ସେହିପରି କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ଯାହାକି 2000 ଟଙ୍କା ମିଳିବ ସପ୍ତମ କିସ୍ତି ଟଙ୍କା। ତେବେ ଏହିପରି ସୂଚନା ଆସିଛି, ଡିସେମ୍ବର ମାସ 15 ତାରିଖରୁ ନେଇକି 25 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେଇମାନଙ୍କୁ ସମସ୍ତଙ୍କୁ ମିଳିବ କାଳିଆ ଟଙ୍କା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍, ଏଥିସହିତ ଆଗକୁ ଏଇଭଳି ଇନଫର୍ମେସନ୍ ପାଇଁ ଏବେ ହିଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇଁ। Thank you.